ଦେଖନ୍ତୁ, ରେଲୱେ ଗୋଟେ ପବ୍ଲିକ୍ ସାଇଡ଼ିଂ ଲଇକରାରେ ଘୋଷଣା କଲା। ଯେହେତୁ ତାର ରୋଡ଼ ରାସ୍ତା ନାହିଁ, ସାଇଡ଼ିଂରେ କି ସେପାରେଟ୍ ରୋଡ଼ ନାହିଁ, ଏଇଟା ପବ୍ଲିକ୍ ରୋଡ଼ରେ କୋଇଲା ଟ୍ରକ୍ ଚାଲବାର ରାସ୍ତା ବି ନାଇଁନ। ଏଇଟା ଗୁଡ଼ାଏ ଲୋକ ଇନେ ଡିପେଣ୍ଡ କରୁଛନ୍, ଅନେକ ଆମର ହେମଗିର ବ୍ଲକର ସମସ୍ତେ ଡିପେଣ୍ଡ କରୁଛନ୍, ଝାରସୁଗୁଡ଼ା ଜିଲ୍ଲାର ଲୋକ ଡିପେଣ୍ଡ କରୁଛନ୍ ରୋଡ଼ ଉପରେ। ଯଦି କୋଇଲା ଗାଡ଼ି ଚାଲିଲା, ନିଶ୍ଚୟ ଏଥିରେ ଆକ୍ସିଡେଣ୍ଟ ହେବା, ପବ୍ଲିକ୍ ହେଜିଟେସନ୍ ହେବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବା। ସେଥିର୍ଲାଗି ରେଲୱେ କର୍ତ୍ତୃପକ୍ଷ ବିନା ଜିଲ୍ଲାର ପ୍ରଶାସନକୁ ପଚରେଇକଲା ଇ ରୋଡ଼ ସାଇଡ଼ିଂ ଘୋଷଣା କରିଦେଲେ। ଆଜି ଯେନ୍ ଅବସ୍ଥା ହେଉଛି ଟପରିଆ ରୋଡ଼ର, ପବ୍ଲିକ୍ ଯେନ୍ ହିସାବରେ ହଇରାଣ ହେଉଛନ୍, ସେଇ ଅବସ୍ଥା ଇନେ ହେବାର୍ ଲାଗି ଯାଉଛେ। ତ ସେଥିର୍ଲାଗି ଆମେ କୌଣସି ହିସାବରେ ଇନେ ସାଇଡ଼ିଂକେ ଆମେ ବିରୋଧ କରୁଛୁଁ। ତାର ସେପାରେଟ୍ ରୋଡ଼ କରୁ, ଯଦି ସାଇଡ଼ିଂ କରବା ତାର ସେପାରେଟ୍ ରୋଡ଼ କରୁ, ତାର ସେପାରେଟ୍ ରୋଡ଼ରେ ସେ କୋଇଲା ପରିବହନ କରୁ, କିନ୍ତୁ ପବ୍ଲିକ୍ ରୋଡ଼ରେ ଆମେ କୌଣସି ହିସାବରେ କୋଇଲା ପରିବହନ କରି ନେଇଦେଉ। ଯଦି ଜିଲ୍ଲା ପ୍ରଶାସନକେ ଆମେ ଜଣେଇଛୁଁ, ଜିଲ୍ଲା ପ୍ରଶାସନ ଯଦି ରେଲୱେ କର୍ତ୍ତୃପକ୍ଷକେ ଯେ ମନା ନ କଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବା।
ଏଇ ରାସ୍ତାଟା ଯେନ୍ ଆପଣ ଦେଖୁଛନ୍ତି, ରାସ୍ତାଟା ହେଥିର୍ଲାଗି ତିଆରି ହେଇଥିଲା। ଦୁଇ ଗ୍ରୁପ୍ ମିଶିକିରି ତିଆରି କରିଥିଲେ। ଗୋଟେ ଗ୍ରୁପ୍ ଯେତେ କରି ନି ପାରିଲା ହେଲେ କିଛି ଲୋକ ସ୍ୱାର୍ଥବାଦୀ, ତାଙ୍କର କିଛି ପରସ୍ପର ମାନେ ଗୋଟେ ପାର୍ଟି ଗୋଟେ ସପୋର୍ଟ କରୁଛନ୍, ଆଉ ଗୋଟେ ପାର୍ଟି ଗୋଟେ ସପୋର୍ଟ କରୁଛନ୍। ସପୋର୍ଟିଂ ଚକର ହିଁ ଲଢ଼େଇ। ଆଉ ଯଦି ନିରପେକ୍ଷ ହିସାବରେ ବିଧାୟକ ସାହେବ କହିବେ କି ଆମର କାଶୀନାଥ ସାର୍ କହିବେ, କେହି ବି କହିବେ ହେଲେ ଆମର କିଛି ଅବଜେକ୍ସନ୍ ନା, ଆମେ ତାଙ୍କୁ ସପୋର୍ଟ କରୁଛୁ। ଗାଁ ଲୋକ ଚାହୁଁଛନ୍ ଯେ ଏମ୍ପ୍ଲୟମେଣ୍ଟ ହଉ। ଆଉ ରାସ୍ତା ତ ହେନ୍ତିକିରି ହେମଗିର ରାସ୍ତା ବି ନେରୋ ଥିଲା, ସେଠି ବି ଟ୍ରକ୍ ଚାଲୁଥିଲା ଦୁର୍ଗା ମଣ୍ଡପ ହେଇକିରି। ଏବେ ଏଜେନ୍ସି ବାଇପାସଟା ହେଇଯାଇଛେ, ବଟ୍ ରାସ୍ତାଟା ବନାବାଟା ସାଙ୍ଗେ ସାଙ୍ଗେ ସଡନ୍ ରାସ୍ତା ବନିଯିବ କହିଲେ ଏଇଟା ମାନେ ନେଇ ହେଇପାରେ। ତ ସରକାର ତାର ପ୍ରୋସିଜିଓର କରବା, ପ୍ରୋସିଜିଓର ହିସାବରେ ଯେତେବେଳେ ରାସ୍ତା ବନବା ସେତେବେଳେ ଡେଭଲପମେଣ୍ଟ ହେବ ରାସ୍ତାର। ବଟ୍ ଏଛେନ୍ ଗାଁ ଲୋକ ଚାହୁଁଛନ୍ତି ଯେ ଆମେ ଆମର ଲୋକାଲ୍ ଏରିଆର ଯେତିକି ଗାଁର ସବୁ ଗାଁର ଲୋକ କେହି ନା କେନ୍ସି ଟ୍ରାନ୍ସପୋର୍ଟର ସାଙ୍ଗେ ଆଟାଚ୍ ହେଇକିରି ଦୁଇ ପଇସା ଇନକମ୍ କରୁଛନ୍। ତ ଆମର ଗାଁ ଖାସ୍ କରି ଲୋକାରା ଗାଁ ବିଲକୁଲ ଇନକମ୍ ସୋର୍ସ ଜିରୋ ହେ। ତ କିଛି ପିଲା ଏମ୍ପ୍ଲୟମେଣ୍ଟ ପାଇଛନ୍, ଚାହୁଁଛନ୍ ଯେ ଏମ୍ପ୍ଲୟମେଣ୍ଟ ବଢ଼ୁ ଆଉ ସାଇଡ଼ିଂ ହଉ କହିକିରି। କିଛି ଲୋକ ବିରୋଧ କରୁଛନ୍ ନେଇ ହଉ କହିକିରି, ବଟ୍ ମୋଷ୍ଟ ମୋର୍ ଦେନ୍ ସମସ୍ତେ ସପୋର୍ଟ ଦେଉଛନ୍ ସାଇଡ଼ିଂ ହଉ କହିକିରି।
ଏମିତି କିଛି ବିବାଦ ନାହିଁ। ବେସିକାଲି ଯେଉଁ ସାଇଡ଼ିଂଟା ଆରମ୍ଭ ହେଇଛି, ତ ତାର କିଛି ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ପ୍ରି ରିକ୍ୱାରମେଣ୍ଟ ଅଛି, ତ ସେଇଟା କିଛି ହେଇନି, ଯେଉଁଟା କମ୍ପ୍ଲାଏ କରିବା ପାଇଁ ସମସ୍ତେ ସେଇଟାକୁ ଗୋଟେ ତାଙ୍କର ଡିମାଣ୍ଡ ରହିଛି। ବାକି ଅନ୍ୟାନ୍ୟ ଜିନିଷ ସବୁ ଯାହା ରହିଛି, ସେଗୁଡ଼ା ସବୁ ଫିଲ୍ଡ ପୋଜିସନ୍ଟାକୁ ବର୍ତ୍ତମାନ ଦେଖିକିରି କଲେକ୍ଟରଙ୍କୁ ପ୍ରସ୍ତାବ କରାଯିବ, ତାପରେ ଗୋଟେ ବିଚାର କରାଯିବ। କିନ୍ତୁ ଯାହା ସବୁ ରହିଛି, କିନ୍ତୁ ବିବାଦ କିଛି ନାହିଁ। ସେ ଗୋଟେ ପର୍ଟିକୁଲାର ରୋଡ଼ ଉପରେ ସମସ୍ତଙ୍କର ଟିକେ କନସର୍ନ ରହୁଛି, ତ ସେଇ ଜିନିଷ ଗୁଡ଼ାକୁ ଦେଖିକିରି ତାକୁ ବିଚାର କରାଯିବ। ନାଇଁ, ସେଇଟା ତାର ଅଲ୍ଟରନେଟିଭ୍ ଖୋଜା ହେଉଛି, ମାନେ କ'ଣ ଆକ୍ଚୁଆଲି ତାର ମାନେ ରହିଛି, ମାନେ ସେଇଟା ସେଇ ପର୍ଟିକୁଲାର ସେ ଗୋଟେ ପ୍ରୋବ୍ଲେମ୍ ରହୁଛି, ତ ଯେଉଁଟା ସେ ରୋଡ଼ ଉପରେ, ତ ସେଇଟାକୁ ମାନେ ନିଶ୍ଚିତ ଅନୁଧ୍ୟାନ କରାଯିବ।